ଯାଉଛନ୍ତି କାହିଁ ତ ଯାଉନାହାନ୍ତି ତ ଯାଉଛନ୍ତି। ହେ ମରିଗଲେଣି ସେ।
ସାଙ୍ଗେ ସାଙ୍ଗେ ଯିବେ ନା, ଟିକେ ରେଷ୍ଟ ନେଇଯିବ।
ହଉ ଦେଖାନି କେମିତି ରେଷ୍ଟ ନେବେ। ଏଇ ଚିଙ୍ଗୁଡ଼ି ଗୁଡ଼ା ମୋତେ ଭଲ ଲାଗନ୍ତି, ଦେଖିବାକୁ ସୁନ୍ଦର ଲାଗନ୍ତି ନା। ଆଗରୁ ଏଇ ଚାଷଟା ହଉଥିଲା ନା ବାଗଦାଟା। ଏବେ ଆଉ ବାଗଦା ଚିଙ୍ଗୁଡ଼ି ଚାଷ ହେଉନି। ଏବେ ଆମର କ'ଣ ଭେନାମି। ବାଇନା ବର୍ତ୍ତମାନ ପୁରା ସକାଳୁ ସକାଳୁ ଉଠିକି ଚିଙ୍ଗୁଡ଼ି ଏଟା ଆଉ ଆମେ ଖାଇଥିଲେ ଏଇଟା ଖାଇଥାନ୍ତୁ, କିନ୍ତୁ ତ ଖିଆ ହେବନି, ତ ଏଇଟା ଛଡ଼ା ହେଲା। ଏ ଯାଉନାହାନ୍ତି ବି ତା ହାତରେ ପୁରା ଶୋଇ ପଡ଼ୁଛନ୍ତି ଥଣ୍ଡା ପାଣିରେ ଆଉ ନା। ତା ହାତଟାକୁ ଟିକେ ବେଶୀ ଭଲ ପାଉଛନ୍ତି ଆଉ ପସନ୍ଦ କରିଯାଇଛନ୍ତି। ହେଁ କାହିଁ ସେ ଯାଉନାହାନ୍ତି? ଯା ଚାଲି ଯା। ମୁଁ ମାନେ ଏଇଠି ପୋଖରୀ ପାଖରେ ବସିଛି, ଯଦି ବାଇଚାନ୍ସ ମାନେ ଏଇଠୁ ଖସିଲା, ମୋ ଭିଡ଼ିଓ ବନେଇବା ତାକୁ ଦେଇଦେଲନି, କିଲେ ହେଇଯାଇଥାନ୍ତା।
ପଳେଇ ଯା, ପଳେଇ।
ହେଁ, ଯଦି ମରିଯିବ?
ମରି ମରି ଗୋଟେ ଦିଟା ମରିବେ।
କାହିଁ ସେ ତ କିଛି ହଉନାହାନ୍ତି। ହେଇରେ ଛିଟିକି ପଳେଇଲେ। ତ ହାତରେ ଥିଲେ ବୋଲି ଯାଉନଥିଲା। ଏଇ ଡେଇଁଲେ, ଦେଖୁଛନ୍ତି ନା? ମାନେ ବାଇନା ହାତରେ ଧରିଥିଲା, କିଛି ହଉନଥିଲା। ଯେମିତି ସେଇଠି ଛାଡ଼ିଦେଲା ପାଣିଲ ଏ ପାଣି ପାଗଳଙ୍କ ଭଳିଆ। Hello everyone, good morning, welcome back to the my channel Odia ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ବହୁତ ଭଲରେ ଆଉ ଖୁସିରେ ଅଛୁ, ପୁରା ମସ୍ତ ଅଛୁ। ଆଉ ମସ୍ତ ଅଛୁ ମାନେ ଆପଣମାନେ ମୋତେ ଟିକେ ମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ମୋ ଆଖି ଫାଖି ପୁରା ଫୁଲି ଯାଇଛି, ପୁରା ଫୁଲିକି ଗେଣ୍ଡା ଗେଣ୍ଡା ହେଇଯାଇଛି ପୁରା। ଆଉ ଆପଣମାନେ ତ ଜାଣିଥିବେ, ମୋତେ ପ୍ରତି ମାସ ଦେଢ଼ ମାସରେ ଥଣ୍ଡା ହେବ ପକ୍କା। ମାନେ ଥଣ୍ଡା ମୋତେ ଏତେ ଭଲ ପାଉଛି ଯେ ମୋତେ ଛାଡ଼ିକି ଯିବାକୁ ହିଁ ନାରାଜ। ତ ଥଣ୍ଡା ହେଉଛି କାହିଁକି କେଜାଣି, ମୁଁ ବି ନିଜେ ବି ଜାଣିନାହିଁ। ଆଉ ସେ ଯାହା ବି ହଉ, ହେଇଯାଇଛି ତ ଛାଡ଼। ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ଉଠିକି ପୁରା ପୋଖରୀ ପାଖରେ ଆସିଛି। ଆଉ ଆଜି ମାନେ ସକାଳୁ ଉଠିବାର ରିଜିନ୍ ଏହିକି ଯେ, ତ କାରଣ ଏଇକି ଯେ ମୁଁ ଆଜି ପୁରା ସକାଳୁ, କାଲି ବର୍ଷା ବହୁତ ଜୋରେ ଏପଟେ ହେଇଥିଲା ହେଲା, ମୋ ଧାମରା ସାଇଡ଼୍ ମାନେ ବର୍ଷା ମାନେ ପୁରା ସାଂଘାତିକ ବର୍ଷା ହେଇଥିଲା। ତ କାଲି ମାମୁଁ ହରିକା ଚାଡ଼ୁଆ ବସେଇଥିଲେ। ତ ମୁଁ ଦେଖୁଥିଲି, ସକାଳୁ ଉଠିକି ଦେଖୁଥିଲି ତ କେତେ ମାଛ ପଡ଼ିଛି। ତ ମାଛ ଆଜି ପଡ଼ିଛି ଆଉ ପଡ଼ିଛି, ତଥାପି ପଡ଼ିଛି। ତ ଖିଆ ହେବନି ଆମିଷ, ତ ସେଟା ବିକ୍ରି ହେଇଯିବ। ତ ବହୁତ ପଡ଼ିଛି, ତଥାପି 2-3 କେଜି ପଡ଼ିଛି। ଚିଙ୍ଗୁଡ଼ି, ଚେରୁଆ ଏମିତି ବେଶୀ ହେବ କି କ'ଣ ଏମିତି ପଡ଼ିଛି। ତ ହାତ ବିନ୍ଧୁଛି, କ'ଣ କରିବା? ଆଉ ପଡ଼ିଛି। ଆଉ ତ ମୁଁ ଆଜି ସକାଳୁ ମାନେ ଉଠିକି ଦେଖୁଥିଲି ଯେ କେତେ ମାଛ, ମାନେ ସେଇଥିପାଇଁ ଆଜି ଜଲ୍ଦି ଉଠି ପଡ଼ିଛି, କେତେ ମାଛ କ'ଣ ପଡ଼ିଛି ଦେଖିବି। ଆଉ ସକାଳୁ ଉଠିକି ଆସିକି ଦେଖିଲି, ଆପଣମାନଙ୍କୁ ଦେଖେଇବି କେତେ ମାଛ ପଡ଼ିଛି କ'ଣ ଆଉ ଦେଖେଇବି। ଆଉ ମୁଁ ଆସିକି ଏବେ ପୋଖରୀ ପାଖରେ ଆସିକି ପୁରା ଥଣ୍ଡା ଥଣ୍ଡା ପାଗରେ ପୁରା ସୁଲସୁଲିଆ ପବନ ଦେଉଛି। ଆଉ ତାପରେ ପୋଖରୀ ପାଖ ଆଉ ଥଣ୍ଡା ପାଗ, ଆଜି ପୁରା ଖରା ଜମା ବି ନାହିଁ। ତ ମୁଁ ଆସିକି ପୋଖରୀ ପାଖରେ ଥଣ୍ଡାକୁ, ଥଣ୍ଡା ପାଗକୁ, ପୁରା ସୁଲସୁଲିଆ ପବନକୁ ଆଉ ମୁଁ ଆସିକି ପୁରା ଏନ୍ଜୟ କରୁଛି। ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗୁଛି। ଜମା ବି ଶୀତ ନାହିଁ, କାହିଁକିନା ବର୍ଷା ପାଗ ମାନେ ମେଘୁଆ ପାଗ ଅଛି, ତ ଶୀତ ପଡ଼େନାହିଁ, ତ ଥଣ୍ଡା ଲାଗୁଛି, ପୁରା ମସ୍ତ ଲାଗୁଛି। ପାଗଟା ପୁରା ମସ୍ତ ହେଇଛି। ଆଉ ଏଇ ପାଗରେ ମାନେ ଖାଇବ, ପିଇବ, ଶୋଇବ ଘୋଡ଼ି ଘାଡ଼ି ହେଇକି, ତ ବଢ଼ିଆ ଲାଗେ। ଆଉ ଏମିତି ସବୁ। କିନ୍ତୁ ମୋ ହାତଟା ବିନ୍ଧୁଛି, ମୁଁ ଜାଣିପାରୁନି କାହିଁକି ହାତ ବିନ୍ଧୁଛି। ଆଉ ମୁଁ ଏମିତି ଆସିକି ବସିଛି ଆଉ ମୁଁ ଯାଉଛି ଘରକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି କେତେ ମାଛ ପଡ଼ିଛି ଆମ ଚାଡ଼ୁଆରେ ଆଜି। ତ ଆମିଷ ତ ଖିଆ ହେବନି, ଖାଇଲା ବେଳକୁ ଆସନ୍ତା ରବିବାର ଖିଆ ହେବନି। ତ ଆପଣମାନଙ୍କୁ ଦେଖେଇବି କେତେ ମାଛ ପଡ଼ିଛି, ତ ଚାଲନ୍ତୁ ଦେଖିବା। ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ୟାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି। ତ ତା'ର ନୋଟିଫିକେସନ୍ ମାନେ ଆପଣଙ୍କ ପାଖରେ ମାନେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ତ ଆପଣମାନଙ୍କୁ ମାନେ ଏତେ କଷ୍ଟ କରିବାକୁ ଜମା ବି ପଡ଼ିବନି। ତ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ହେଲା। ଆଉ ସବସ୍କ୍ରାଇବ୍ କରିବାରେ ଜମା ବି କଞ୍ଜୁସି କରିବେନି, ଆଉ କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। କାହିଁକିନା ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି। ତ ଖୋଲିଲିନି 4-5 ମାସ ହେବ କି କେତେ ହେବ, କିନ୍ତୁ ମାନେ ବହୁତ କମ୍ ଦିନ ମାନେ ୟୁଟ୍ୟୁବ୍ କରିଛି। କାହିଁକିନା ମୋ ମଝିରେ ମୋ ଦେହ ଖରାପ ହେଇଯାଇଥିଲା, ମଝିରେ ମୋ ଫୋନ୍ ଖରାପ ହେଇଯାଇଥିଲା, ମଝିରେ ଏମିତି ସବୁ ଯାହା ବି ହଉ। ତ ମୁଁ ମାନେ ସବୁ 2-3 ମାସ ହେବ କରୁଛି। ତ ନୂଆ ନୂଆ ୟୁଟ୍ୟୁବ୍ ବିଷୟରେ ମୋତେ କିଛି ବି ଜଣା ନାହିଁ, କିଛି ନଲେଜ୍ ନାହିଁ।
ତ ଯେଉଁଠି ଯାହା ବି ଭୁଲ ହେଉଛି, ଆପଣମାନେ ମୋତେ କହିପାରିବେ, କମେଣ୍ଟରେ ଜଣାଇ ପାରିବେ ଏଇଟା କେମିତି କ'ଣ ହେବ। ତ ମୋତେ ଜଣା ନାହିଁ, ସେ ଯାହା ବି ହଉ, ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କେବେ ବି ଆଗକୁ ଯାଇପାରିବିନି। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ କରିବେ ଆଉ ଏମିତି ସବୁ କଥା ତ କରିବେ ହେଲା। ଆଉ ତ ମୁଁ ଯାଉଛି ଘରକୁ। କେତେ ମାଛ ପଡ଼ିଛି ଆମ ଚାଡ଼ୁଆରେ, ଆସନ୍ତୁ ଦେଖିବା, ଚାଲନ୍ତୁ। ମାଛ ପଡ଼ୁଛନ୍ତି ନା କ'ଣ? ହଁ ରେ, ପଡ଼ୁଛନ୍ତି, କିନ୍ତୁ ଖିଆ ହେବ ନାହିଁ ତ। ପୁରା ପାଣି ବଗ, ବଗ ନା କ'ଣ ସେ? ସରି, ହଂସ ନା, ହଂସ ନା ବତକ? ମୁଁ କହୁଛି ବଗ। ହଁ, ତାଙ୍କ ପୁରା ପାଣି ପୁରା ସେମ୍ ହେଇଯାଇଛି। ଚେରୁଆ ପଡ଼ୁଛନ୍ତି ରେ, ବଢ଼ିଆ ଚିଙ୍ଗୁଡ଼ି ବି ପଡ଼ୁଛନ୍ତି। ଚିଙ୍ଗୁଡ଼ି କୁନକୁନି ନା କ'ଣ, ପୋଣା ଛୁଆ ଭଳିଆ ଦେଖାଯାଉଛି। 2-3 କିଲୋ ପଡ଼ି କରୁଛି ନା, 2-3 କିଲୋ ଖଣ୍ଡେ ହେବ, ବେଶୀ ବି ଅଳିଆ ପଡ଼ିନି। ସେଗୁଡ଼ା ପୋଣା ଛୁଆ, ଏଗୁଡ଼ା ଛଡ଼ା ହବ ବୋଧେ ନା? ଚାଷ କରନ୍ତି ନା କ'ଣ କର? କଳାର ମୁହଁକୁ ଏଇ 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 ତା କାମୁଡ଼ି ପକେଇଛି କାଡ଼ରେ କାଡ଼ରେ। କାଲି ତା ମୁହଁକୁ କାମୁଡ଼ି ପକେଇଥିଲା କଙ୍କଡ଼ା। ଓ ଓ ତ ଏତିକି ମାଛ ରହିଲା, ଜଣେ ଆସିକି ଏଠିକି ନେବେ, ଏଠି ନେବେ। ତ ଏଠି ଚୁନା ମାଛ ଅଛି, ବଡ଼ ମାଛ ବି ଦୁଇ ଚାରିଟା ଅଛି। ତ ଆମର ତ ଆମିଷ ଖିଆ ହେବନି, ଚିଙ୍ଗୁଡ଼ି ବାକି ଦିଆ ହେଇଗଲା। ଆଉ ଏତିକି ମାଛ ଆମ ଘର ପାଖରେ ଜଣେ ସେପଟେ ବାଡ଼ିରେ ଜଣେ ଅଛନ୍ତି, ତ ସେ ଆସିକି ନେବେ। ତ ଯଦି କିଏ ଆପଣମାନଙ୍କ ଭିତରୁ ମାଛ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମାଛ ନେବେ, ବଢ଼ିଆ ଫ୍ରେଶ୍ ମାଛ, ଦେଶୀ ମାଛ, ନଈ ମାଛ, ଦେଶୀ ନୁହଁ ନଈ ମାଛ। ତ କିଏ ନେବେ ମାଛ ନେବେ? ତାଇ ତୁ ଖାଲି କାମୁଡ଼ିଆରେ ବ୍ୟସ୍ତ, ଗୁଟା କାମୁଡ଼ିଆରେ ବ୍ୟସ୍ତ।
ପୋଟଳ ପନିର ପୋସ୍ତ ପାଇଁ ମୁଁ ଏଠି ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଯେହେତୁ ମୋତେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ନେଇଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନୁହେଁ, ତାହେଲେ ଆଳୁକୁ ସ୍କିପ୍ କରିପାରିବେ। ଏବେ ମୁଁ ପୋଟଳକୁ ଭଲ ଭାବରେ ଭାଜିଦେବି। ମୁଁ ଏଠି ପନିରକୁ ଜମା ବି ବେଶୀ ଭାଜିବିନି, ଜଷ୍ଟ ଟିକେ ହାଲକା ଭାଜିବି। ଏବେ ମୋର ପନିର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଜମା ବେଶୀ ଭାଜିନି, ଜଷ୍ଟ ଟିକେ ହାଲକା ଭାଜିଛି। ଏବେ ପନିରକୁ ବାହାର କରିନେବି। ମୁଁ ଏବେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ମୁଁ ଏଠି ଅଳ୍ପ ତେଲ ୟୁଜ୍ କରୁଛି, କାହିଁକିନା ମୁଁ ପୋଟଳ, ପନିର, ଆଳୁକୁ ତେଲରେ ଭଲ ଭାବରେ ଭାଜିଥିଲି। ଏବେ ମୁଁ ତେଲରେ ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ସେଥିରେ ମୁଁ ମସଲା ଆଡ଼୍ କଲି। ମୁଁ ମସଲାରେ ନେଇଛି ଅଦା ଆଉ କିଛି ଜିରା ଆଉ ହେଲା ଟମାଟୋକୁ ପେଷ୍ଟ ଭଲ ଭାବରେ କରି ନେଇଛି। ମୁଁ ଏଠି ପିଆଜ ଆଉ ରସୁଣ ଜମା ବି ଆଡ଼୍ କରୁନି, କାହିଁକିନା ମୁଁ ବିନା ପିଆଜ ରସୁଣରେ ଆକୁ କରୁଛି। ତ ଏବେ ମୁଁ ମସଲାକୁ ଭଲ ଭାବରେ ଭାଜିବି, ଏହାର କଞ୍ଚା ସ୍ମେଲ୍ ଯିବା ଯାଏ। ଏବେ ମୋର ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଆଡ଼୍ କଲି ବାଟି ରଖିଥିବା କାଜୁ, ପୋସ୍ତ, ମଗଜର ପେଷ୍ଟ। ଆକୁ ଏବେ ଭଲ ଭାବରେ କଷିବି, ଏହାର କଞ୍ଚା ସ୍ମେଲ୍ ଯିବା ଯାଏ। ଏବେ ମୋର ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଯେଉଁ ଭାଜି ରଖିଥିଲି ପନିର, ଆଳୁ, ପୋଟଳକୁ ଯେଉଁ ଭାଜି ରଖିଥିଲି, ଏବେ ସେଥିରେ ମୁଁ ଆଡ଼୍ କଲି। ଏବେ ଆକୁ କିଛି ସମୟ ପାଇଁ ଟିକେ 2-3 ମିନିଟ୍ ପାଇଁ ଆକୁ ଟିକେ ଭଲ ଭାବରେ କଷିବି। ଏବେ ଆମର ତରକାରୀ ହେଇଗଲାଣି, ପୋଟଳ ପନିର ପୋସ୍ତ। ଏବେ ଏଥିରେ ଟିକେ ଗରମ ମସଲା ଟିକେ ପକାଇଦେବା। ହଁ, ଅଳ୍ପ ପକାଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ପନିର ପୋସ୍ତ। ଆମେ ଆଳୁ ପକେଇଛୁ, ଯେହେତୁ ଆମକୁ ଆଳୁ ପସନ୍ଦ, ସେଥିପାଇଁ ଆମେ ଆଳୁ ପକେଇଛୁ। ଆମ ବାଇନ ପୁରା ଆଜି ପୁରା ସିଙ୍ଗଡ଼ା, ବରା। ଏଇଟା କି ବରା? ଏଇଟା କ'ଣ ଅଲଗା ଦେଖାଯାଉଛି?
ବିରି ବରା।
ଇଏ?
ନୂଆ ଷ୍ଟାଇଲ, ନୂଆ ଷ୍ଟାଇଲ ବା।
ଏଇଟା ଟିକେ ଅଲଗା, ଟିକେ ଇଏ ଦେଢ଼ିଆ ହେଇଯାଇଛି। ଆଉ ଇଏ ହେଲା ବାଇଗଣୀ, ବାଇଗଣୀ ଚପ୍, ଆଳୁ କଷା।
ମେଡ଼ିକାଲ ଯାଇଥିଲି।
ଆମ ବାଇନ ପୁରା ଏବେ ପୁରା ଥଣ୍ଡା ଥଣ୍ଡା ପାଗକୁ ପୁରା ନେଇକି ଆସିଛି ପୁରା ଗରମ ଗରମ ଜିନିଷ। ତ ଏବେ ଖିଆ ହବ। ହଁ? ମୁଁ ତାକୁ କହିଥିଲି କ'ଣ?
ଥଣ୍ଡା ହେଇଗଲାଣି, ଗରମ ଗରମ ଜିନିଷ।
ମାନେ ଆକ୍ଚୁଆଲି ମାନେ ଆଣିଥିଲା ଗରମ, କିନ୍ତୁ ଆମେ ଫୋନ୍ରେ ଗପ ଗପ ପୁରା ଥଣ୍ଡା ହେଇଗଲାଣି। ଭାଉଜ ସେଇ କଥା କହୁଛନ୍ତି। ତ ପୁରା ଖାଇବୁ ଏ ସାଙ୍ଗେ ଦବେଇକି। ନଣନ୍ଦ ଭାଉଜ, ବାଇନ ଖାଇବନି ତ ଖାଇବା ଆଉ ତ ଖାଇବା ଦବେଇକି, ତାପରେ ଯାହା ହଉଛି ହଉ। ଖାଅ ଖାଅ ବାଇନ କି ନେବେ। ଆମେ କୋଉଠି ବସିକି ଖାଉଛୁ ଦେଖୁଛୁ ନା, ପୁରା ଗଜପତି ଭଳିଆ। ନେ, ବାଇନର ଫେଭରାଇଟ୍ କ'ଣ? ବାଇ। ଏବେ ଆମେ ଖାଇ ପିଇକି ସବୁ ବସିଛୁ। ତ ବାଇନ ନେଇକି ଆସିଥିଲା, ଖାଇକି ଆଉ ପୁରା ହେଭି ହେଇଯାଇଛି ଖାଇବାଟା ଆଜି, ପୁରା ବହୁତ ହେଇଯାଇଛି, ପେଟ ଫୁଲ୍। ତ ବାଇନ ବହୁତ ଗୁଡ଼ା ନେଇକି ଆସିଥିଲା, ତ ଖାଇ ଦେଇଛୁ। ଖାଇକି ଏବେ ବସିଛୁ। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଭାଉଜ ସେଠି ସିରିଏଲ୍ ଦେଖିବାରେ ବ୍ୟସ୍ତ, ମୁଁ ଏଠି ମୋ କାମ କରିବାରେ ବ୍ୟସ୍ତ। ବାଇନ ସେଠି ଶୋଇଛି, ଶୋଇକି ତାଙ୍କ ଭାବନାରେ ବୁଡ଼ି ରହିଛନ୍ତି, ଆଉ ମୁଁ ଏଠି ମୋ କାମ କରିବାରେ ବ୍ୟସ୍ତ। ଆଉ ଆଜି ରାତିର ରୋଷେଇବାସ ପ୍ରାୟ କିଛି ନାହିଁ, ତ ଭାତ ଖାଲି ହେବ। ତ ବାଇନ ଦ୍ୱିପହରେ ଆସିନଥିଲା, ତା ତରକାରୀ ସବୁ, ତରକାରୀ ବି ବହୁତ ଗୁଡ଼ାଏ ଅଛି, ତ ଗରମ ହେବ। ମାମୁଁ ତ ଘରେ ଖାଇବେନି, ବଡ଼ ଭାଇ ବି ନାହିଁ ରାତିରେ ଆଜି। ତ ଯଦି ଖାଇବି ଆଡ଼ୁ ସାଡ଼ୁ କରିକି କ'ଣ ଖାଇଦେବୁ। ଆଉ ଆଜି ପୁରା ଥଣ୍ଡା ଲାଗୁଛି ଆଜି, ମାନେ ସକାଳେ ଭଲ ଲାଗୁଥିଲା ପାଗଟା, ଏବେ କିନ୍ତୁ ମାନେ ଶୀତ ଶୀତ ଲାଗୁଛି। ତ ମୁଁ ଏଠି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଘୋଡ଼ି ହେଇକି ବସିଛି। ଆଉ କିଛି ଦିନ ପରେ ପୁରା ସ୍ୱେଟର୍ ଫୋଇଟର୍ ଘୋଡ଼ା ହେବ। ମାନେ ମୁଁ ତ ଶୀତ ଦିନରେ ଜମା ସ୍ୱେଟର୍ ମାନେ 24 ଘଣ୍ଟା ଘୋଡ଼େଇକି ମାନେ ଦେହରେ ଥାଏ।
କେବଳ ଗାଧୋଇବା ଟାଇମ୍ରେ ବାହାର କରେ, ନହେଲେ ନାହିଁ। ଏମିତି ସବୁ। ତ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସେପଟେ ଆମର ଭାତ ବସିଛି, ଭାଉଜ ଚାଉଳ ପକାଉଛନ୍ତି। ବାଇନ, କ'ଣ କହୁଥିଲୁ କହୁନୁ? ବାଇନ ମୋତେ କହୁଛି କ'ଣ କରିବା, କେଉଁ କଥା? ହୁଁ, ବାଇନ ମୋବାଇଲରେ ପୁରା ବ୍ୟସ୍ତ। ବାଇନଟାର ମୋର ଭଲ ପିଲାଟା। ହସିଦା ଟିକେ, ସ୍ମାଇଲ୍, ଆଉ ଟିକେ ଦାନ୍ତ ଟିକେ ଦେଖ। ତ ବାଇନ ପୁରା ଚିନ୍ତାରେ ଭାବନାରେ ବୁଡ଼ି ରହିଛନ୍ତି। ହଁ, ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଆଉ ଏମିତି ସବୁ। ତ ସନ୍ଧ୍ୟା ହେଇଗଲାଣି, ଆଉ କିଛି ନାହିଁ, ସନ୍ଧ୍ୟା ନା ରାତି ହେଇଗଲାଣି। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଉ ମୁଁ ଏବେ ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ।